ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଏଜୁକେସନାଲ ପର୍ପୋଜରେ ତିଆରି କରାଯାଇଛି, ଯାହାକି ବହୁତ ନଲେଜେବୁଲ। ଆପଣ ଖରାପ ଅର୍ଥରେ ବୁଝିଲେ ଆପଣଙ୍କୁ ସବୁ ଭିଡ଼ିଓ ଖରାପ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ନୁହେଁ, ଆପଣ ଏ ଚ୍ୟାନେଲ ଛାଡ଼ି ଅନ୍ୟ ଚ୍ୟାନେଲକୁ ଯାଇପାରନ୍ତି, କିନ୍ତୁ ଅଯଥା ଓ ଫାଲତୁ କମେଣ୍ଟ ଦେଇ ନିଜକୁ ସବୁଦିନ ପାଇଁ ବ୍ଲକ୍ କରନ୍ତୁନି। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ସାଧାରଣତଃ ପୁରୁଷମାନଙ୍କର ପସନ୍ଦ ଓ ମହିଳାମାନଙ୍କର ପସନ୍ଦ ଭିନ୍ନ ଭିନ୍ନ ହୋଇଥାଏ। ଯେଉଁ ଜିନିଷ ପୁରୁଷମାନଙ୍କୁ ଭଲ ଲାଗେ, ସେଇଟା ମହିଳାମାନଙ୍କୁ ପସନ୍ଦ ନୁହେଁ। ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେବା ଓ ତା ଉପରେ ପସନ୍ଦ ନାପସନ୍ଦ କରିବାଟା ବୟସ ଉପରେ ନିର୍ଭର କରେ। ଆପଣଙ୍କ ବୟସ ଅନୁସାରେ ମହିଳା ବା ପୁରୁଷମାନେ ଆପଣଙ୍କ ପ୍ରତି ବେଶୀ ବା କମ୍ ଆକର୍ଷିତ ହୋଇଥାନ୍ତି। ମହିଳାମାନେ କେଉଁ ବୟସରେ ରୋମାଣ୍ଟିକ ହୁଅନ୍ତି ଓ କେଉଁ ବୟସର ପୁରୁଷଙ୍କ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି, ଏ ତଥ୍ୟକୁ ସଠିକ ଭାବରେ ଜାଣିବା ପାଇଁ 2234 ଜଣ ମହିଳାଙ୍କ ଉପରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ମହିଳାମାନଙ୍କୁ ତାଙ୍କ ପସନ୍ଦ ଓ ସମ୍ବନ୍ଧ ବନାଇବାର ଇଚ୍ଛା ଉପରେ କେତେକ ପ୍ରଶ୍ନ ପଚରାଯାଇଥିଲା। ଏହା ସହିତ ତାଙ୍କର କେତୋଟି ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଥିଲା, ଯାହାଫଳରେ ମହିଳାମାନଙ୍କର ବୟସ ଅନୁସାରେ ଶରୀରରେ ହେଉଥିବା ବିଭିନ୍ନ ପରିବର୍ତ୍ତନର ସଠିକ ତଥ୍ୟ ଜଣାପଡ଼ିବ। ସର୍ଭେ ଅନୁସାରେ ଜଣାଯାଇଛି ଯେ ମହିଳାମାନଙ୍କୁ 20ରୁ 25 ବର୍ଷ ବୟସର ପୁରୁଷମାନେ ବେଶୀ ପସନ୍ଦ ଆସନ୍ତି। ସେମାନେ ଏ ବୟସର ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହେବାର ମୁଖ୍ୟ କାରଣ ହେଉଛି, ଏ ବୟସର ପୁରୁଷମାନେ ଖୁବ୍ ଶୀଘ୍ର ଓ ସହଜରେ ତାଙ୍କ ହାତ ମୁଠାରେ ରହିପାରନ୍ତି। କିନ୍ତୁ ପୁରୁଷମାନଙ୍କ ପସନ୍ଦ ମହିଳାମାନଙ୍କ ପସନ୍ଦ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁରୁଷମାନଙ୍କ ଚିନ୍ତାଧାରା ମହିଳାମାନଙ୍କ ଚିନ୍ତାଧାରା ଠାରୁ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ଏ ଭିଡ଼ିଓରେ ସବୁ ପୁରୁଷ କିମ୍ବା ସବୁ ମହିଳାଙ୍କୁ ଲକ୍ଷ୍ୟ କରି କୁହାଯାଇନି, କିନ୍ତୁ ଅଧିକାଂଶ ପୁରୁଷମାନଙ୍କୁ 25ରୁ 30 ବର୍ଷ ପାଖାପାଖି ବୟସର ମହିଳାମାନେ ଅଧିକ ରୋମାଣ୍ଟିକ ଲାଗନ୍ତି। ମହିଳାମାନେ ବି 25ରୁ 35 ବର୍ଷ ବୟସରେ ଅଧିକ ରୋମାଣ୍ଟିକ ହୋଇଯାଆନ୍ତି ଓ ଶାରୀରିକ ସମ୍ବନ୍ଧ ପ୍ରତି ତାଙ୍କର ଆକର୍ଷଣ ବଢ଼ିଯାଏ। ବିବାହିତ ମହିଳାମାନେ ଏ ବୟସରେ ପହଞ୍ଚିବା ପରେ ସମ୍ବନ୍ଧ ବନାଇବା ପ୍ରତି ତାଙ୍କର ଗୋଟେ ଆଦତ ଲାଗିଯାଏ, ଯାହାକୁ ପୂରା କରିବା ପାଇଁ ସେମାନେ ତାଙ୍କ ପୁରୁଷ ସାଥୀଙ୍କୁ ବାରମ୍ବାର କହିଥାନ୍ତି। ମହିଳାମାନେ ଅନ୍ତରଙ୍ଗ ମୁହୂର୍ତ୍ତରେ ତାଙ୍କ ପୁରୁଷ ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥା ହୋଇପାରନ୍ତି ନାହିଁ, ଯାହାଫଳରେ ସେମାନେ କେତେବେଳେ କ'ଣ ସବୁ ଅନୁଭବ କରନ୍ତି ତାଙ୍କ ପୁରୁଷ ସାଥୀ ଜାଣିପାରି ନଥାଏ। ସର୍ଭେରୁ ଜଣାଯାଇଛି ଯେ ମହିଳାମାନେ 30ରୁ 35 ବର୍ଷ ବୟସରେ ପହଞ୍ଚିଲେ ତାଙ୍କର ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବଢ଼ିଯାଏ। ଏ ବୟସରେ ଶାରୀରିକ ସୁଖ ପାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଆନ୍ତି। ପୁରୁଷମାନଙ୍କୁ 30 ବର୍ଷ ବୟସର ମହିଳା ପସନ୍ଦ ଆସୁଥିବା ବେଳେ ମହିଳାମାନଙ୍କୁ 25 ବର୍ଷ ବୟସର ପୁରୁଷମାନେ ପସନ୍ଦ ଆସନ୍ତି।